ସବୁ ଆପଣଙ୍କୁ ଲାଗିଲା। ଆପଣ ଯେମିତି ଦର୍ଶନ ଦେଇକି ଆନନ୍ଦ ଦେଲେ, ସଂସାର ଭିତରେ ଆମକୁ ସେମିତି ଆନନ୍ଦ ଟିକେ ଦେଉଥିବେ, ଏ ଭାବନା, ଏ କରୁଣା ଟିକେ ଆମ ପ୍ରତି ଥିବ। ଅଛନ୍ତି ଭକ୍ତ, ସେ କରୁଣା ପାଇଁ, ସେ କୃପା ପାଇଁ ଆଜି ସେ ଦଣ୍ଡାୟମାନ ହେଇଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସାର୍ ବୀରେନ୍ଦ୍ର କୁମାର ଧଳ। ଆମେ ଭଦ୍ରକରୁ ଆସିଛୁ। ଆମେ ଫ୍ୟାମିଲି ସବୁ ଆସିଛୁ। ଆଉ ମୋର ମିସେସ୍ ଆସନ୍ତି, ମୋର ପୁଅ, ଝିଅ ଆଉ ମୋର ଜଣେ ପୁତୁରା ବି ମୋ ସାଙ୍ଗରେ ଆସିଛି, ସେ ଡ୍ରାଇଭିଂ କରିକି ଆସିଛନ୍ତି। ମୁଁ ଜଗନ୍ନାଥଙ୍କ କ୍ଷେତ୍ରକୁ ପ୍ରତି ବର୍ଷ ହିଁ ଆସେ। ମୁଁ ମୋର ଅନୁଭୂତି କହିଲେ ଆପଣ ବହୁତ ଆଶ୍ଚର୍ଯ୍ୟ ହେବେ। ମୁଁ ବହୁତ ସଙ୍କଟରେ ପଡ଼ିଥିଲି। ମୋର ଗାଡ଼ିରେ ଆକ୍ସିଡେଣ୍ଟ ହେଇଯାଇଥିଲା। ମୁଁ ଆଜ୍ଞା ମରିଯାଇଥାନ୍ତି। ମୁଁ ଜଗନ୍ନାଥଙ୍କୁ ଭଲ ପାଏ ଆଉ ଜଗନ୍ନାଥ ବି ମୋତେ ବହୁତ ଭଲ ପାଆନ୍ତି। ସେଇ ଦ୍ୱାରା ମୁଁ ଜଗନ୍ନାଥଙ୍କ ନାମ ଯେବେଠାରୁ ମୋ ପାଟିରେ ଉଚ୍ଚାରଣ କରିଛି, ଜଗନ୍ନାଥଙ୍କ ଭଜନ ମୁଁ ଗାଏ, ଜଗନ୍ନାଥଙ୍କର ଅଷ୍ଟକମ ବି ମୁଁ ବୋଲେ, ଆଉ ସେଇ ନାମକୁ ଧରି ମୁଁ ଆଜି ଭବସାଗରରୁ ପାରି ହେବାକୁ ଯାଉଛି। ଆଉ ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ। ଆମର
ଜଗନ୍ନାଥଙ୍କୁ ମୁଁ ଭଲ ପାଏ, ଜଗନ୍ନାଥ ମୋତେ ମଧ୍ୟ ଭଲ ପାଆନ୍ତି। ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଦୃଢ଼ତାର ସହିତ କହିଲେ। ଜଗନ୍ନାଥ ଆପଣଙ୍କୁ ଭଲ ପାଇଛନ୍ତି, ଦୃଢ଼ତାର ସହିତ କହୁଛନ୍ତି। ଅନୁଭବ କରିଛନ୍ତି, ମହାପ୍ରଭୁ ଜୀବନରୁ ରକ୍ଷା କରିଛନ୍ତି। ଯେଉଁ କଥାଟି କହିଲେ, କ'ଣ ହେଇଥିଲା ସେ ଘଟଣା କହିଲେ? ବଞ୍ଚି ମରିଯାଇଥାନ୍ତେ, ବଞ୍ଚିଲେ ଆପଣ।
ଆଜ୍ଞା, ମୋର ଯେଉଁ ଲକଡାଉନ ସମୟରେ ମୁଁ ଦିନେ ବାଇକ୍ ନେଇକି ଆସୁଥିଲି ବାରିପଦାରୁ। ମୋର ଗୋଟେ ସାଇଡ଼ର ଆକ୍ସିଡେଣ୍ଟ ହେଇଗଲା ଗୋଟେ ଗାଡ଼ି ସହିତ। ମୁଁ ଆକ୍ଚୁଆଲି ପବ୍ଲିକ ସବୁ ଜାଣିଲେ ମୋର ଡେଥ୍ ହେଇଗଲା ବୋଲି। ମୋ ପରିବାରକୁ ବି ଖବର ହେଲା ଯେ ମୁଁ ଡେଥ୍ ହେଇଗଲି ବୋଲି। କିନ୍ତୁ ମୋତେ ମହାପ୍ରଭୁ ବଞ୍ଚେଇ ଦେଲେ। ସେଠି ଉଦ୍ଧାର କରିବା ପିଲା ମୋତେ ଆସିକି ମେଡ଼ିକାଲରେ ପକାଇଲେ। ତାପରେ ମୁଁ 8 ଦିନ 10 ଦିନ ରହିବା ଭିତରେ ଟ୍ରିଟମେଣ୍ଟ ହେଲା ପରେ ମୁଁ ସମ୍ପୂର୍ଣ୍ଣ ଭଲ ହେଇଗଲି। କିନ୍ତୁ ମୋତେ ମେଡ଼ିସିନ ଟ୍ରିଟମେଣ୍ଟ ମୋତେ ମାସ ମାସ ଧରି କରିବାକୁ ପଡ଼ିଲା, ଯେଉଁଟାକି ମୋତେ ଫାଇନାନ୍ସିଆଲ କଣ୍ଡିସନ୍ ମୋ ପାଖରେ ବହୁତ ଦୁର୍ବଳ ଥିଲା, ଯାହାଦ୍ୱାରା ମୁଁ ମାନସିକ ଚିନ୍ତାରେ ପଡ଼ିଥିଲି। ଏହା ଭିତରେ ମୁଁ ଭୁଲି ଯାଇଥିଲି, ମୁଁ ଅନ୍ୟମନସ୍କରେ ଜଗନ୍ନାଥଙ୍କୁ ଭୁଲି ଯାଇଥିଲି। ଯେମିତି ମୁଁ ରିମାଇଣ୍ଡ କଲି, ଜଗନ୍ନାଥଙ୍କ ଶବ୍ଦ ଉଚ୍ଚାରଣ କଲି, ଜଗନ୍ନାଥଙ୍କ ଭଜନ କଲି, ଜଗନ୍ନାଥଙ୍କୁ ଭଲ ପାଇଲି, ମୁଁ ଅଟୋମେଟିକାଲି ମୋର ଏତେ ମୁଁ ଶକ୍ତି ଆସିଗଲା, ମୋର ଆଉ ମେଡ଼ିସିନ ମୁଁ କିଣିକି ଆଣିଲେ ବି ମୁଁ ଖାଇବାକୁ ଇଚ୍ଛା ହୁଏନି, ମନେ ବି ପଡ଼େନି କେବେ। କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭଲ। ମୁଁ ଜଗନ୍ନାଥଙ୍କର ଭଜନ ଗାଇଲି, ଜଗନ୍ନାଥଙ୍କ ନାମ ଜପ କଲି, ଜଗନ୍ନାଥଙ୍କର ଅଷ୍ଟକମ ବୋଲି ସକାଳେ ସନ୍ଧ୍ୟାବେଳେ ମୁଁ ରାତି 3ଟା 4ଟାରୁ ଉଠିକି ସ୍ନାନ କରେ ଆଉ ଜଗନ୍ନାଥଙ୍କର ଭଜନ କରେ। ସବୁ ମୁଁ ନିଷ୍ଠାପର ଭାବରେ କରୁଛି। ଆଉ ମୁଁ ଏ ସଂସାରରୁ ଛାଡ଼ିକି ଜଗନ୍ନାଥଙ୍କର କେଉଁଠି ପୀଠସ୍ଥଳୀ କି ଆଶ୍ରମରେ ରହିବାକୁ ମୁଁ ବହୁତ ଆନ୍ତରିକ ଇଚ୍ଛା ଅଛି। ମୁଁ ଆଉ ଏ ମିଛମାୟା ସଂସାରରେ ମୋତେ ଭଲ ଲାଗୁନି। ମୁଁ ଜଗନ୍ନାଥଙ୍କର ଆଶ୍ରିତ ହେବାକୁ ଚାହୁଁଛି। ମୁଁ ତାଙ୍କ ଅଭୟ ପଦ ପଦ୍ମ ଶରଣରେ ମୁଁ ରହିବାକୁ ମୁଁ ସବୁବେଳେ ନିବେଦନ କରୁଛି ଜଗନ୍ନାଥଙ୍କୁ, ମୋତେ ଆପଣ ପଦ୍ମପାଦ ତଳେ ମୋତେ ଶରଣ ଦିଅନ୍ତୁ ମୋତେ।
ଭକ୍ତ ଯେତେବେଳେ, ଜୀବ ଯେତେବେଳେ ସଂସାର ମାୟା, ସଂସାର କଷ୍ଟ, ସଂସାରର ଯନ୍ତ୍ରଣାରେ ଛଟପଟ ହୁଏ, ମହାପ୍ରଭୁଙ୍କ ପାଖକୁ ଯିବାକୁ ଚାହିଁଥାଏ। ଏ ଲୋଭ ମାୟା ସଂସାର ଭିତରେ ସଂସାର ମାୟା ତୁଚ୍ଛ କରି ସେ ସନ୍ନ୍ୟାସୀ ହେଇଯିବା ପାଇଁ, ଆଶ୍ରମବାସୀ ହେଇଯିବା ପାଇଁ ଏହା ମଧ୍ୟ ସ୍ଥିର କରିଥାଏ। ଆପଣ ଯେଉଁ କହିଲେ ବୋଝ ଉପରେ ଲଳିତା ବିଡ଼ା, ମାନେ ଦୁଃଖ ପରେ ଦୁଃଖ, ପାହାଡ଼ ପରି ଦୁଃଖ, ଦୁଃଖ ସହିତ ଆହୁରି ଦୁଃଖ ଯେତେବେଳେ ଆସିଛି, ଆପଣଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଲା, ମୃତ୍ୟୁ ସୁନିଶ୍ଚିତ, ସମସ୍ତେ ଭାବିଛନ୍ତି ମୃତ୍ୟୁ ହେଇଗଲା ଏ ବ୍ୟକ୍ତିର, କିନ୍ତୁ ମହାପ୍ରଭୁ ବଞ୍ଚେଇଛନ୍ତି। ବଞ୍ଚିଲା ପରେ ଅନେକ ଯେଉଁ ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ଔଷଧ ବ୍ୟବହାର, ସେଥିପାଇଁ ଅର୍ଥ ଅନଟନ ଅଭାବ, ଅର୍ଥ ଅଭାବ ରହିଛି। ଏଭଳି ପରିସ୍ଥିତିରେ ଆପଣ ଜଗନ୍ନାଥଙ୍କର ନାମକୁ, ସ୍ତୁତିକୁ କେବେ ବି ତୁଣ୍ଡରୁ ଛାଡ଼ି ନାହାନ୍ତି।
କେବେ ବି ଛାଡ଼ିନି, ମୁଁ କେବେ ବି ଭୁଲିନି ଆଉ ଭୁଲିବି ନାହିଁ ମଧ୍ୟ। ଆଉ ମୁଁ ଜୀବନ ସାରା ହିଁ ସେଇ ଜଗନ୍ନାଥଙ୍କ ଶରଣରେ ରହିବି। ଆଉ ମୋର ସମସ୍ତ ଭାଇ ଭଉଣୀ, ମୋର ଭକ୍ତବନ୍ଧୁମାନଙ୍କ ସହିତ ମୁଁ ଭଲ ପାଇବା, ଆତ୍ମୀୟତା ସମ୍ପର୍କ ମୁଁ ବଢ଼ଉଛି। ଆଉ ଜଗନ୍ନାଥଙ୍କର ଏଇ ଯେଉଁ ଆମର ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ଭଲ ପାଏ। ଆମର ନମିତା ଅଗ୍ରୱାଲଙ୍କ ମ୍ୟାଡ଼ାମକୁ ଧନ୍ୟବାଦ। ଏଇ ଯେଉଁ ଚ୍ୟାନେଲ ଆପଣ ଦେବା ଦ୍ୱାରା ବହୁତ ଭକ୍ତମାନେ ଜଗନ୍ନାଥଙ୍କୁ ଭଲ ପାଇଲେ, ଆଉ ଜଗନ୍ନାଥଙ୍କର ବି ବହୁତ ଭଲ ପାଇବା ଭକ୍ତମାନଙ୍କ ପ୍ରତି ଯେଉଁ ନିବିଡ଼ ସମ୍ପର୍କ, ଏଇଟା ମୁଁ ନମିତା ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେଉଛି। ସେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ନାମକୁ ଧରିଛନ୍ତି, ନିଜେ ଧାରଣ କରିଛନ୍ତି, ହୃଦୟ ଭିତରେ ନାମକୁ ରଖିଛନ୍ତି, କ୍ଷେତ୍ରକୁ ଆସୁଛନ୍ତି। ଏ କ୍ଷେତ୍ରକୁ ଆସିବା କେତେ ବର୍ଷ ହେଲାଣି ଆଉ କେତେ ବର୍ଷ ଆସିବେ ବୋଲି ଆପଣ ସ୍ଥିର କରିଛନ୍ତି?
ମୁଁ ମୋ ମନରେ ଅଛି, ପିଲାଟି ବେଳୁ 7-8 ବର୍ଷ ବୟସରୁ ମୁଁ ଆସେ। ମଝିରେ ମଝିରେ 2 ବର୍ଷ 4 ବର୍ଷ ପାଠପଢ଼ା ଅବସ୍ଥାରେ ଆମେ ତ ଅଭାବ ଅନାଟନରେ ବଢ଼ିଛୁ ନା, ଆଉ ଆସିପାରୁନା। କିନ୍ତୁ ମୋର ଭାବନା ଯେବେଠାରୁ ଆସିଯାଇଛି ମୋ ଅନ୍ତର ଭିତରେ, ଆଉ ପ୍ରଭୁ ତ ଅନ୍ତର୍ଯାମୀ ନା, ସେ ମଣିଷର ଭାବନାକୁ ସେ ଜାଣିପାରନ୍ତି, ଭାବଗ୍ରାହୀ ସିଏ। ଆଉ ମୁଁ ଆସେ, ମୋର କିଛି ମୋର ପାଖରେ ପଇସା ଥାଉ ନଥାଉ, ମୁଁ ଭାବିଦେଲି ମାନେ ମୋତେ ପ୍ରଭୁ ନେଇ ଆସନ୍ତି।
ମୋ ଭିତରେ ପଇସା ଟଙ୍କାଟେ ବି ନଥିଲା। ମୁଁ ଭାବିଲେ ମୁଁ ଯିବି, ମୋ ଭିତରେ ପଇସା ହେଇଗଲା, ମୁଁ ପଳେଇ ଆଇଲି।
କାଳିଆଙ୍କର ଦର୍ଶନ କରିବାର ଅର୍ଥ ଅଭାବ କିଛି ବାଧକ ନଥାଏ। ଆପଣ ନିଜେ ଦେଖୁଛନ୍ତି, ମୋ ପାଖରେ ଟଙ୍କାଟିଏ ନଥିଲା ମୋ କ୍ଷେତ୍ରକୁ ଆସିବା ପାଇଁ, କିନ୍ତୁ ମହାପ୍ରଭୁ କୁଆଡ଼େ ଯୋଗାଡ଼ କରିଦିଅନ୍ତି ଯଦି ମନ ଭିତରେ, ଭାବନା ଭିତରେ ଦର୍ଶନର ଆବିଳତା ବା ଦର୍ଶନର ଅଭିଳାଷ ରହେ। ନାଇଁ, ପ୍ରଭୁଙ୍କୁ ସଦାବେଳେ ଦର୍ଶନ କରିବାକୁ ମନ ବ୍ୟାକୁଳ କାହିଁକି ହୁଏ?
ବହୁତ ଆଜ୍ଞା, ଆମର ଯେଉଁ ଶକ୍ତିକଳ୍ପ ମିଶ୍ର, ଆମର ଯେଉଁ ସେବାୟତ ଯିଏ, ତାଙ୍କ ସହିତ ମୋର କିଛି ପରିଚିତ ନଥିଲା। ମୁଁ ତାଙ୍କ ନାଁ ଜାଣିଛି, ସେ ଚ୍ୟାନେଲରେ, ତରଙ୍ଗ ଚ୍ୟାନେଲରେ ଆସନ୍ତି। ଆଜି ହଠାତ୍ ମୁଁ ଏ ଯେଉଁ 22 ପାହାଚରେ ପାଦ ଦେଇଛି ମୁଁ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଏ 22 ପାବଛର ମହିମା ଅନେକ ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ସେଇ ଭକ୍ତିଭାବ ଥାଉ ମହାପ୍ରଭୁଙ୍କ ପ୍ରତି, ଜୀବନ ସୁରକ୍ଷା ରହିଛି। ସେଇ ଜୀବନକୁ ନେଇ ମହାପ୍ରଭୁଙ୍କର ପଦାରବିନ୍ଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, 22 ପାବଛରେ ଚଢ଼ିଗଲେ ପ୍ରଭୁଙ୍କର ଦର୍ଶନ ସହିତ ସୁମଧୁର ସଙ୍ଗୀତ ଆପେ ଆପେ ମନ୍ତ୍ର ଉଚ୍ଚାରଣ ଆସିଯାଏ ମନ ଭିତରେ। ସେଇ ଶ୍ରୀକୃଷ୍ଣଙ୍କର, ସେଇ ଗୋବିନ୍ଦଙ୍କର ନାମ ଉଚ୍ଚାରଣ କରିବା ପାଇଁ 22 ପାବଛ ଶରୀର ଭିତରେ ଗୋଟେ ପ୍ରକମ୍ପିତ କମ୍ପନ କରିଥାନ୍ତି। ଆସନ୍ତୁ, ଭକ୍ତ ଅଛନ୍ତି ସେ 22 ପାବଛର କଥା କହିବା ପାଇଁ, କାଳିଆଙ୍କର କଥା କହିବା ପାଇଁ। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ମା, ଟିକେ କୁହନ୍ତୁ?
ପଦ୍ମାବତୀ ମହାପାତ୍ର।
ହାତ ତଳୁ କରନ୍ତୁ। କୋଉଠୁ ଆସିଛନ୍ତି?
ଢେଙ୍କାନାଳ ଭାବୁରୁ ଶିମିଳିପାଟଣା, କଟକ। କଟକରେ ରହୁଛୁ, କଟକରେ ରହୁଛୁ ଆଜ୍ଞା, କଟକରେ।
ଘର ଢେଙ୍କାନାଳ, କଟକରେ ରହୁଛନ୍ତି?
ଆଜ୍ଞା।
ପ୍ରଭୁଙ୍କ ଅନୁଭୂତି କହିବାକୁ ଆସିଛନ୍ତି। ରଖିଛନ୍ତି
ବହୁତ ବହୁତ ରଖିଛନ୍ତି, ପଛରେ ଛିଡ଼ା ହେଇଛନ୍ତି। ମୋତେ ଦୁଃଖ ବିପଦ ଯାହା ଆସିଲେ ବି ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଡାକିଲା ମାତ୍ରେ ମୋ ଡାକ ଶୁଣନ୍ତି। ମୁଁ 20 ବର୍ଷ ହେଲା କଟକ ବଳଦେବଜୀ ମନ୍ଦିରକୁ ଯାଏ, ସବୁଦିନ ସେଠି ପ୍ରବଚନ ଚାଲେ। 5 ଦିନ ହେଲା ଚାଲିଥିଲା ଜୟନ୍ତୀ, ସିଲଭର ଜୟନ୍ତୀ ଆଜ୍ଞା। ତାଙ୍କ ପାଖକୁ ଗଲେ ମୋ ଦୁଃଖ ଭୁଲିଯାଏ। ପୁରୀକି ଆସିଲେ ଆହୁରି ଭୁଲିଯାଏ, ମୋ ଦୁଃଖ କିଛି ନଥାଏ।
ଦୁଃଖ ଭୁଲିବା ପାଇଁ ଆପଣ ଆସନ୍ତି ମା? ଟିକେ ଅନୁଭୂତି କୁହନ୍ତୁ ଆପଣଙ୍କର।
ଅନୁଭୂତି ବହୁତ ଆଜ୍ଞା। ମୋ ସ୍ୱାମୀ ମୁଁ ଦୁଇ ଜଣ ଯାକ ଠାକୁର ଭକ୍ତି ହେଇଥିଲୁ। ପୁରୀକି ଆସିବାକୁ ପଇସା ନଥିଲା, ଆସିଲେ ମୁଁ ଅଭିମାନ କରିକି ଖାଏନି ପ୍ରଭୁଙ୍କ ପ୍ରସାଦ, ଯିଏ ଗାଁରୁ ନେଇକି ଦିଅନ୍ତି। ମୋତେ ଏମିତି କଲେ ଯେ ମୁଁ ମାସକେ ଥରେ ଆସିପାରିଛି ସ୍ୱାମୀକି ନେଇକି। ଏବେ ବି ଆସିଛି ଥିଲି 15-20 ଦିନ ତଳେ, ଆମେ 15-20 ଦିନ ହେଲା ଆସିଥିଲି, ଆଉ ଫେର ଆହୁରି ଆସିଛି ଆଜ୍ଞା ସ୍ୱାମୀଙ୍କ ପ୍ରଥମ।
ଅନେକ ଅନେକ ବାର ଆପଣ ଆସୁଛନ୍ତି ପୁରୀ, ମହାପ୍ରଭୁ ଡକଉଛନ୍ତି। ଗୋଟେ ଏମିତି ଗୋଟେ ଦୁଃଖ କଥା ଗୋଟେ କୁହନ୍ତୁ, ମନ ଯେମିତି।
ଆଜ୍ଞା କହୁଛି। ସ୍ୱାମୀ ମରିଗଲେ, ଛୁଆଙ୍କୁ ଧରି କଟକରେ ବରା ପିଆଜି ଦୋକାନ କରିଥିଲି। ପୁଅକୁ ବାହାଘର କଲି ମନ ଖୁସିରେ, ପୁଅ ବୋହୂ ସମସ୍ତଙ୍କୁ ଧରିକି ଆଇଛି, ଝିଅ ଜ୍ୱାଇଁ ସମସ୍ତଙ୍କୁ। ଜ୍ୱାଇଁଟି ମରିଗଲେ, ଆହୁରି ଦୁଃଖ ମାଡ଼ି ବସିଲା। ଏଇ ଜଗନ୍ନାଥ ରକ୍ଷା କରିଛନ୍ତି ମୋତେ। ମୁଁ ଜଗନ୍ନାଥଙ୍କ ସ୍ତବ ବି ପ୍ରଣୟ ପଡ଼ୁ ପ୍ରଭୁ। ମୁଁ ସବୁବେଳେ ପ୍ରାର୍ଥନା, ଭାଗବତଙ୍କୁ ମୋର ବହୁତ ବିଶ୍ୱାସ। ବାପା ବୋଉ ମୋର ଗୁରୁ ଥିଲେ, ମୁଁ ତାଙ୍କୁ ମାନିକିରି ସବୁ ଠାକୁର।
ବାପା ମାଙ୍କର ଆଦର୍ଶକୁ ଆପଣ ଆଜି ପ୍ରଭୁଙ୍କର କୃପା ପାଇଛନ୍ତି ମା। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ, ଧନ୍ୟବାଦ ମା। ପ୍ରଭୁଙ୍କର ଯେତେବେଳେ ଭକ୍ତ ଆସନ୍ତି, ସେଇ ଭକ୍ତିର ଧାରାରେ ନିଜେ ରହନ୍ତି, ସେତିକି ବେଳେ ଭକ୍ତିର କଥାକୁ ପ୍ରକାଶ କରିବାକୁ ମହାପ୍ରଭୁଙ୍କ ପାଇଁ ବ୍ୟାକୁଳତା ହୁଅନ୍ତି। ଭକ୍ତମାନେ କାନ୍ଦି ପକାନ୍ତି ଏ କ୍ଷେତ୍ରରେ, କାରଣ କାନ୍ଦ ଆପେ ଆପେ ଆସିଥାଏ। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ଲଳିତା ବିଶ୍ୱାଳ, ଆମ ଘର ଲେମ୍ବେରୀ, ପୋଷ୍ଟ କଳାପଥର।
କଳାପଥରରୁ ଆସିଛନ୍ତି। ଆସନ୍ତି ମଝିରେ ମଝିରେ ଜଗନ୍ନାଥ ଡକେଇଲେ?
ହଁ, ମୋ ଇଚ୍ଛା, ଯେତେବେଳେ ମୋ ମନ ହବ ଭଗବାନଙ୍କ ପାଖକୁ ମୁଁ ଚାଲି ଆସେ। ମୋତେ ଭଗବାନଙ୍କର ଡୋରି ନ ଲାଗିଲେ କେହି ଆସନ୍ତିନି। ମୁଁ 19 ବର୍ଷ ହେଲା ବର୍ଷକେ 2-3 ଥର ଲେଖା ଆସୁଛି। ମନ ପଡ଼ିଲେ ମୁଁ ହୃଦୟ ସିଂହାସନରେ ତାଙ୍କୁ ରଖିଛି ସବୁବେଳେ। ମନ ମନ୍ଦିର ହୃଦୟ ସିଂହାସନ, ମୋର ସାଙ୍ଗସାଥି କେହି ନାହାନ୍ତି। ମୁଁ ଏକୁଟିଆ ବସିକି ପ୍ରଭୁଙ୍କୁ ସବୁ କଥା ସକାଳୁ ସନ୍ଧ୍ୟା ଯାଇକି ଦୁଃଖ ଜଣାଏ। ପ୍ରଭୁ ତମକୁ ଏ ସଂସାର।
ମନ ମନ୍ଦିର ହୃଦୟର ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ମୁଁ ବସେଇଛି ଏବଂ ଯେତେବେଳେ ଦୁଃଖ ଆସେ ମହାପ୍ରଭୁଙ୍କୁ କୁହେ। ଇଏ ହେଉଛି ଭକ୍ତଙ୍କର ସେଇ ଭକ୍ତିର ଧାରାର କଥା।
କେହି ନାହାନ୍ତି ମୋର ଆଶ୍ରୟ ବୋଲି ସେଇ, ମୋର ଆଶ୍ରୟ ବୋଲି ସେଇ। ଆଉ ପ୍ରଭୁ ସବୁ ମନର କଥା ଜାଣନ୍ତି।
ପ୍ରଭୁ ମନର କଥା ନିଶ୍ଚିତ ଭାବରେ ମା ଜାଣିବେ। ଗୋଟେ କାନ୍ଦୁଛନ୍ତି ଏଇଲେ, ସେଇ ଦୁଃଖ ଅଛି ବୋଲି କାନ୍ଦୁଛନ୍ତି। ଗୋଟେ ଘଟଣା କହିଲେ, ଅନୁଭୂତି କହିଲେ।
ଅନୁଭୂତି ହେଲା, ମୋ ପୁଅକୁ ଏମିତି କାଟି ଦେଇଥିଲେ ବେକ। ମୁଁ କହିଲି, ଯେତେବେଳେ ଶୁଣିଦେଲି ମୁଁ ଆଉ ରହିପାରିଲିନି। ପ୍ରଭୁଙ୍କୁ ଯେତେବେଳେ ଜଣେଇଥିଲି, ପ୍ରଭୁ ମୋ ପୁଅର କେମିତି ମୁଁ ଶୁଣିବି କିଛି ହେଇନଥିବ ସତ। ମୁଁ ଆଉ ଜାଣିନି, ମୋତେ କେହି ଲୋକ କହିନାହାନ୍ତି। ମୁଁ 4ଟା ବେଳକୁ ଜାଣିଲି, ଆଇଲା ଏମସି ଏଠିକି ଆଇଲେ ହେରି। ସେଠୁ ତାପରେ ଭଲ ହେଇଗଲା, 10-15 ଦିନରେ ଭଲ ହେଇଗଲା, କିଛି ହେଇନଥିଲା। ମୁଁ ପ୍ରଭୁଙ୍କୁ ଜଣେଇଥିଲି। ଆଉ ଗୋଟେ ଅନୁଭୂତି ହେଲା, ପ୍ରଭୁଙ୍କୁ ଯେତେବେଳେ ଆସିଲି ରଥଯାତ୍ରା, ଛୋଟ ପୁଅ ମୋର ହେଇଥିଲା 4 ବର୍ଷର। କହିଲେ ସବୁ ଲୋକ ଯାଉଛନ୍ତି, ପ୍ରଭୁ ତମ ଚରଣ ତଳେ ଶରଣ ମୋତେ ଟିକେ ଦଅନ୍ତନି। ସେଠୁ ଗଲି, ଛୋଟ ପିଲା ତ ଛାଡ଼ିକି ଯାଇପାରିବିନି। ଆଉ ବର୍ଷେ 2 ବର୍ଷ ଏଠି ଆସିଲି, କହିଲି ପ୍ରଭୁ ମୋତେ ଯଦି ନଉଛ ତମ ଚରଣ ଟିକେ ମୋତେ ଶରଣ ଦେବ। ତାଙ୍କ ଚରଣ ମୁଁ ପାଇଛି, ତାଙ୍କ ଚରଣ ତଳେ ଶରଣ ମୋତେ ସିଏ ଦେଇଛନ୍ତି। ଆଉ ସେ ତ ଭାବର ଠାକୁର, ସେ ତ ଭାବକୁ।
ନିଶ୍ଚିତ ମା, ଆପଣ ଯେଉଁ କଥାଟି କହିଲେ,
ମୋତେ ବହୁତ ଖୋଲା ଦର୍ଶନ ଆଜି ଦେଲେ।
ଆପଣ ଟିକେ ଯେଉଁ ପୁଅର କଥା କହୁଥିଲେ, ପୁଅର ତଣ୍ଟି କାଟି ଦେଇଥିଲେ, କାହିଁ କ'ଣ ଏମିତି ହେଲା?
ଏଇ ପିଲା ଲୋକ ତ, ସିଏ ଦୁଷ୍ଟ ନୁହଁ ମୋ ପୁଅ, ସାଙ୍ଗସାଥିରେ ପଡ଼ିକି ଦୁଷ୍ଟ। ଖାଲି ପ୍ରଭୁକୁ କାଳିଆଙ୍କୁ ଡାକୁଛି, ଖାଲି ଏଇ ଗୋଟିକୁ, ମୋର ଗୋଟିଏ ପୁଅ, ତିନିଟା ଝିଅ, ତିନିଟା ଝିଅ ଦୁଃଖ ସୁଖ ବାହା କରିଦେଇଛି। ପ୍ରଭୁ ଖାଲି ଏଇ ଗୋଟିକୁ କେମିତି ଚାହିଁଥାନ୍ତୁ।
ଦୁଃଖ ଆସିଲେ ବି ମହାପ୍ରଭୁ ଉଦ୍ଧାର କରନ୍ତି।
ହଁ, ଉଦ୍ଧାର କରନ୍ତି। ମୋର ଆଉ କେହି ଉଦ୍ଧାର କରନ୍ତିନି, ସେଇ କାଳିଆ ମୋତେ ଉଦ୍ଧାର କରେ। ଆଉ ମୋ ପାଦେ ପାଦେ, ମୋ ସବୁ ପ୍ରତି ମୁହୂର୍ତ୍ତରେ ସେ ଅଛନ୍ତି। କାଳିଆ ମୋ ପାଖେ ଅଛି, ମୁଁ ସଦାବେଳେ ତାଙ୍କୁ ଖୋଜୁଛି, ଦିନ ରାତି, ରାତି ପାଇଲେ ତାଙ୍କୁ ମୁଣ୍ଡିଆ ମାରୁଛି, ସଦାବେଳେ ଅନୁଭୂତି ଦେଖୁଛି। ନମିତା ମ୍ୟାମ୍, ସୀତାରାମ ସାର୍ ସେଇ ଚ୍ୟାନେଲ ଖୋଲିଛନ୍ତି, ଆମେ ଧନ୍ୟ ଧନ୍ୟ ହେଇଯାଉଛୁ, ଆମ ପେଟ ପୁରି ଯାଉଛି।
ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନରେ ପୁଣ୍ୟତା ରହିଛି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭକ୍ତବନ୍ଧୁ, ଭକ୍ତଙ୍କର ସେଇ ଭକ୍ତର କଥା ଆମେ ଅନୁଭବ କରୁଛେ। ଆଉ ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା। କିଭଳି ଭାବରେ ମହାପ୍ରଭୁଙ୍କ ପ୍ରତି ତାଙ୍କର ଭକ୍ତି ରହିଛି ଏବଂ ବିଶ୍ୱାସ କେତେ ହୃଦୟ ଭିତରେ ରଖିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା ନିର୍ମଳ ଗଢ଼ି।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଆଜ୍ଞା ମୁଁ ବାରିପଦାରେ ମୁଁ ଆସିଛି। ମୋର ଗଲା ବର୍ଷ ବହୁତ ଆଗ୍ରହ ମୋ ଥିଲା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆମ ଛୁଆ ପିଲା ସ୍ତ୍ରୀ ସମସ୍ତେ ରେଡ଼ି ହେଇଗଲେ, ସମସ୍ତେ ରେଡ଼ି ହେଇଗଲେ ଯିବା ପାଇଁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ହଠାତ୍ କ'ଣ ଗୋଟେ ଦୁର୍ଘଟଣା ଘଟିଗଲା ଯେ ଥାନା ପୁଲିସ ବାଲା ଆସିକି ମୋତେ ବଦନାମ କରିକି ଆଉ ଯାଇପାରିଲିନି। ଏଇ ବର୍ଷ ମୁଁ ବହୁତ ଦିନ କାଳର ମୁଁ ଭାବୁଛି କି ମୁଁ ମୋ ମହାପ୍ରଭୁ ପାଖରେ ଯିବି। ହେ ମହାପ୍ରଭୁ, ମୋତେ କେବେ ତୁମେ ଟାଣୁଛ ତୁମେ ପାଦରେ, ମୁଁ କେବେ ଯିମି, ତୁମ ଦର୍ଶନ କରିମି। ମୋର ମୋ ବହୁ ଇଚ୍ଛା, ମୁଁ ମରିବା ପୂର୍ବରୁ ମୋର ସଂସାରଟାକୁ ତୁମେ ତୋଳିକି ରଖିଛ, ଆମେ ବି ତୁମ ଶରଣ ତଳେ ରହିଛୁ। ପ୍ରଭୁ, ଆମକୁ ଏଇ ବର୍ଷ ଆମକୁ ଟଣାଅ। ତାର ମହିମା କି ଇଚ୍ଛା ହେଲା, ମୁଁ ଖାଉ ଖାଉ ଖାଉନଥିଲି, ଭୋକ ଶୋଷ ସବୁ ମୋ ମରିଗଲା। ଆପେ ତାର ଇଚ୍ଛାରେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିଦେଇକି ମୋ ପାଦ ଆଗକୁ ନେଇକି ମୋ ଘରକୁ ଯିବା ପାଇଁ ନା ଆଉ କେଠି ଯାଉ। ମୁଁ ମା ଚାହୁଁଛି କି ମୁଁ ତାରି ସେବା ହିଁ କରିକି ମୋ ଦିନ କାଳ ମୋର ଯାଉ।
ତାଙ୍କ ସେବା କରିବାକୁ ମହାପ୍ରଭୁଙ୍କର ଯେତେବେଳେ ଆପଣଙ୍କର ଆଗ୍ରହ ରହିଛି, କ'ଣ କହିବେ? ଆଉ ଗୋଟେ ଅନୁଭୂତି କହିଲେ, କେମିତି ଦୁଃଖରୁ ଉଦ୍ଧାର କରିଛନ୍ତି ମହାପ୍ରଭୁ?
ମୋତେ ଦୁଃଖ ଉଦ୍ଧାର କରୁଛି, ବହୁତ ଉଦ୍ଧାର କରୁଛନ୍ତି। ତାର ଉଦ୍ଧାର ତାର ଋଣ ମୁଁ କେବେ ବି ସୁଝି ପାରିବିନି। ସବୁ ସର୍ବସତୀ ସବୁ ତାର। ସେ ଦୁଃଖ ଦେବ, ସେଇ ସୁଖ ଦେବ, ସେଇ କନ୍ଦାଇବ, ସେ ହସେଇବ, କିନ୍ତୁ ତାକୁ କେବେ ବି ଭୁଲିବନି। ସେ ଅନାଥ ନାଥ ଜଗନ୍ନାଥ, ସେ ସମସ୍ତ।
ମହାପ୍ରଭୁଙ୍କୁ କେହି ଭୁଲନ୍ତିନି। ଆପଣ ଯୋଉ କହୁଛନ୍ତି, ଆପଣ ସେମିତି କଷ୍ଟ ଦେଲେ ତ ଭୁଲିଯିବେ।
ସେମିତି ଯଦି ଲୋକ ଥିବେ, ସେମିତି ଭାବ ତାକୁ ଉପରେ ନଥିବେ, ତାହେଲେ ସେ ଭୁଲିଯିବେ। କିନ୍ତୁ ସେମିତି ଭାଗରେ ଲୋକ ବହୁତ କମ୍ ବି ଥାଆନ୍ତି ସେମିତିକା।
ମହାପ୍ରଭୁଙ୍କୁ ଭୁଲିବା ଲୋକ କମ୍ ଥାଆନ୍ତି। କେହି ବି ମହାପ୍ରଭୁଙ୍କୁ ଭୁଲି ନଥାନ୍ତି। ସବୁବେଳେ ମହାପ୍ରଭୁଙ୍କ ସହିତ ଭାବ ସମ୍ପର୍କ ରଖିବା ପାଇଁ ଚେଷ୍ଟିତ ହୋଇଥାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ, ସୁନ୍ଦର ଅନୁଭବ ମହାପ୍ରଭୁଙ୍କୁ ହୃଦୟରେ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ଭକ୍ତଙ୍କୁ ନେଇ ଭକ୍ତିର କଥାରେ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି। ଯେତେବେଳେ ଦେଖୁଛନ୍ତି ଭକ୍ତ ମାନେ ଯେତେବେଳେ ବି ଆସନ୍ତି, ସେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ଆମେ ସ୍ୱାଗତ କରିବା। ଆପଣଙ୍କ ନାଁ କ'ଣ?
ଗୋପୀନାଥ ସାହୁ।
କୋଉଠୁ ଆସିଛନ୍ତି?
ଜଳେଶ୍ୱର ପାଖ ଖୁଆଡ଼ ଗାଁରୁ।
ଜଳେଶ୍ୱରରୁ ଆସି ପୁରୀରେ ପହଞ୍ଚିଗଲେ। କ'ଣ କହିବେ, ଆପଣଙ୍କର ଜଗନ୍ନାଥଙ୍କର ଦର୍ଶନ ସାରି ଫେରୁଛନ୍ତି ନା ଯାଉଛନ୍ତି ଜଗନ୍ନାଥଙ୍କ ଦର୍ଶନ?
ଏଇ ବର୍ତ୍ତମାନ ଆସି ରହିକିନା ଆସୁଛୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ବର୍ତ୍ତମାନ ଆସିଲେ ଜଗନ୍ନାଥଙ୍କର ଦର୍ଶନ କରିବେ। ମହାପ୍ରସାଦ ସମୟ ହେଇଛି, ମହାପ୍ରସାଦ ବି।
ହଁ, ମହାପ୍ରସାଦ ପ୍ରଭୁଙ୍କ ଇଚ୍ଛା ହେଲେ ପାଇବୁ ଆଉ। ତାଙ୍କ ଇଚ୍ଛାରେ ସବୁ କିଛି ହେଉଛି। ତେଣୁ ଆମେ ବି ଆସିବୁ ଆସିବୁ ଭାବୁଛୁ, କିନ୍ତୁ ଆସିପାରୁନଥିଲୁ। ଯାହା ମହାପ୍ରଭୁ ଚାହିଁଲେ ବୋଲି ଆଜି ଆମେ ଆସି ପହଞ୍ଚି ପାରୁଛୁ। ଆଉ ମୋର ଅନୁଭୂତି ମାନେ ବହୁତ ବିଗତ ଦିନରେ ବହୁତ ବିପଦ ଯାଇଛି ଘଟଣା ମାନେ
ବିପଦ ଟିକେ କହିଲେ।
ଆମ ଏନ୍ଏଚ୍ରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ମୁଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମହାପୁରୁଷଙ୍କ ଆଶ୍ରମକୁ ଯାଇଥାନ୍ତି। ଆଉ ସେତିକି ବେଳେ ଆଉ ଯାହା ହଉ ଆକ୍ସିଡେଣ୍ଟ ହେଲା ଗାଡ଼ିରେ, ମୁଁ ଏବଂ ଆମର ମିସେସ୍ ଦୁଇ ଜଣ ଆସିଥିଲୁ, ପୁଲ ତଳେ ପଡ଼ିଲୁ, କିଛି କିନ୍ତୁ ହେଲା ନାହିଁ। ଆଜି ଆମକୁ ମହାପ୍ରଭୁ ଚାହିଁଲାରୁ, ଆଉ ମହାପ୍ରଭୁ ମହାପୁରୁଷ ଏକା, ସିଏ ଆମକୁ ଚାହିଁଲାରୁ ଆମେ ଆଜି ପୁରୀ ଜଗନ୍ନାଥ ଠାକୁରଙ୍କ ପାଖକୁ ଆସିପାରୁଛୁ। ଏଇଟା ବଡ଼ କଥା ଯେ ଆମେ ଓଡ଼ିଶାରେ ଜନ୍ମ ହେଇଛୁ, ଉତ୍କଳରେ, ମହାପୁରୁଷ, ମହାତ୍ମା ଏବଂ ପଞ୍ଚସଖା ଏବଂ ଜଗନ୍ନାଥ, ଏଇମାନଙ୍କୁ ମୁଁ ଭଲ ପାଏ ସବୁଦିନ। ମୋର ସାନବେଳୁ ମୋର ଗୁରୁଦେବ ମୋତେ ଦେଖାଇଥିଲେ। ତେଣୁ ତାଙ୍କରି ଆଶ୍ରା ନେଇକି ଆମକୁ ସମସ୍ତଙ୍କୁ ବଞ୍ଚିକି ରହିବାକୁ ପଡ଼ିବ।
ମହାପ୍ରଭୁ ମହାପୁରୁଷ ଏକ, ସିଦ୍ଧ ପୁରୁଷ ଉତ୍ତମ ପୁରୁଷ ଏକ, ସିଦ୍ଧ ଆତ୍ମା ପରମାତ୍ମା ଏକ। ଯେଉଁ ଆପଣ ଅଚ୍ୟୁତାନନ୍ଦଙ୍କ କଥା କହୁଛନ୍ତି, ଆପଣ କେଉଁଠି ନା କେଉଁଠି ଗୋଟେ ଆଶ୍ରିତ ହେଇଛନ୍ତି, ସେ ମହାପ୍ରଭୁଙ୍କ ପାଖରେ ଆଶ୍ରିତ ହେଇଯାଇଛନ୍ତି। ଏ ଯେଉଁ ଆଶ୍ରିତ ହେବା ଦ୍ୱାରା ଆପଣ ଜୀବନର ଶୈଳୀ, ଜୀବନର ଯେଉଁ ମାର୍ଗ ଭଲରେ ହେଉଛି, ଯାଉଛି?
ହଁ, ଯାଉ ବର୍ତ୍ତମାନ ସୁଦ୍ଧା ବିପଦ। ମୋର ଗୁରୁଦେବ ମୋତେ ଦେଖା ଦେଇଥିଲେ, କେନ୍ଦ୍ରାପଡ଼ାର ଶୁକଦେବ ବାବଲ୍ୟ ବ୍ରହ୍ମଚାରୀ, ସିଏ ମୋତେ ଦେଖା ଦେଇଥିଲେ, ଆଶ୍ରମକୁ ନେଇଯାଇଥିଲେ, ଦେହ ଖରାପ ଥିଲା ମୋର। ଯାଉ ସେଇ ଜଗନ୍ନାଥଙ୍କ କୃପାରୁ ସବୁ କିଛି ହେଇପାରୁଛି।
ଦେହ ଆପଣଙ୍କର ଖରାପ ଥିଲା, ଜଗନ୍ନାଥଙ୍କର କୃପାରୁ, ଗୁରୁଙ୍କର କୃପାରୁ, ଆଶୀର୍ବାଦରୁ ଆପଣ ସୁସ୍ଥ ହେଇଛନ୍ତି। ଏମିତି କ'ଣ ଦେହ ହେଇଯାଇଥିଲା ଯେ ଆପଣ କହିଲେ ଏତେ ବଡ଼ ଘଟଣା ଘଟିଗଲା?
ସେତେବେଳେ ମୋର ବହୁତ ଦେହ ମାନେ ଖରାପ ହେଇଥିଲା। ପାଠ ପଢ଼ୁଥିଲା ବେଳେ ମଥା ଭିତରେ କ'ଣ ହେଇଥିଲା, ଦେହ ଖରାପ, ମୁଁ ପାଠ ପଢ଼ି ପାରିନଥିଲି। କିନ୍ତୁ ସେ ମହାପ୍ରଭୁଙ୍କ ମାନେ ଗୁରୁ ଏବଂ ଜଗନ୍ନାଥଙ୍କ ନାମ ନେବାରୁ, ଆମେ କହିଲାରୁ ମହାମନ୍ତ୍ର, ତେଣୁ ସେଇଥିପାଇଁ ଭଲ ହେଇଗଲା। ସବୁ ବିପଦ କଟେଇ ଦେଉଛନ୍ତି ସେ ଆମକୁ। ତେଣୁ ଆମେ ପୁରୀ ଆଜି ଆସି ପହଞ୍ଚି ପାରୁଛୁ ଆମେ, ନହେଲେ ପୁରୀକୁ ଆସିପାରିନଥାନ୍ତେ ସେ ନ ଚାହିଁଥିଲେ। ଏତେ ବଡ଼ ବିପଦ ଅପମୃତ୍ୟୁରୁ ସେ କଟେଇ ଦେଇଛନ୍ତି। ତାଙ୍କ ଉପରେ ଆମର ଭରସା ଅଛି। ପରମ ବ୍ରହ୍ମ ପରମାତ୍ମା ଶୂନ୍ୟ ବ୍ରହ୍ମ ନିରାକାରରୁ ନରାକାର ହୁଅନ୍ତି। ତେଣୁ ବର୍ତ୍ତମାନ ଦାରୁ ବ୍ରହ୍ମ ରୂପରେ କଳିଯୁଗରେ ଜଗନ୍ନାଥଙ୍କୁ ଆମର ପୂର୍ଣ୍ଣ ବିଶ୍ୱାସ। ସେଇଥିପାଇଁ ତାଙ୍କୁ ଭଲ ପାଇବା ଏବଂ ଆମେ ଜୀବନରେ କାହାରି ଅମଙ୍ଗଳ କରିବାନି, ଲୋକଙ୍କୁ ଭଲ ପାଇବା, ପର ଉପକାର କରିବା ଏବଂ ଆମେ ଯେମିତି ନିଷ୍ଠାପର ରହିବା, ସାତ୍ତ୍ୱିକ ଭୋଜନ ଖାଇବା, ନିରାମିଷ ଖାଇବା, ଏଇଭଳିଆ କରିକି ଆମେ ନିଜେ ପରିବର୍ତ୍ତନ ସହିତ ଲୋକଙ୍କୁ ମଧ୍ୟ କହିବା, ପ୍ରଭାବିତ କରିବା।
ପ୍ରଥମେ ଆମେ ନିଜେ ପରିବର୍ତ୍ତନ ଦରକାର, ନିଜେ ପ୍ରଭୁଙ୍କୁ ଭଲ ପାଇବା ଦରକାର, ତାପରେ ଅନ୍ୟକୁ କହିବା। ଅନ୍ୟର ଅନିଷ୍ଟ କରିବାନି, ଅନ୍ୟର ଖରାପ ଚିନ୍ତା କରିବାନି। ଆପଣ ଗୋଟେ ବହୁତ ଏ ଆଧ୍ୟାତ୍ମିକ ପୁସ୍ତକ ପଢ଼ନ୍ତି?
ଆଜ୍ଞା, ମୁଁ ପ୍ରତ୍ୟେକ ଦିନ ଆଧ୍ୟାତ୍ମିକ ପୁସ୍ତକ ପଢ଼େ। ଭାରତବର୍ଷରେ ଯେତେ ମହାପୁରୁଷ ଆସିଛନ୍ତି, ମହାତ୍ମା, ସମସ୍ତଙ୍କର ମାନେ ପତ୍ରିକା ବହି ବାପା ରଖିଦେଇଛନ୍ତି। ବୈଷ୍ଣବ ସେ ଇଏରେ ଥିଲେ ଏବଂ ଚୈତନ୍ୟ ମହାପ୍ରଭୁଙ୍କର ଇଏରେ ଯେଉଁ ପ୍ରଭୁପାଦଙ୍କର ଗୁରୁ ସରସ୍ୱତୀ ମହାରାଜଙ୍କ ଶିଷ୍ୟ ହେଉଛନ୍ତି ମୋ ଜେଜେବାପା ଏବଂ ବାପା ବସ୍ତା ମଠରେ ଥିଲେ। ସେ ବଡ଼ ବଡ଼ ଗୁରୁଙ୍କ ପାଖକୁ ଆମକୁ ନେଇଯାଇଛନ୍ତି, ଆମେ ପାଦ ସେବା କରୁଛୁ। ତେଣୁ ସେ ଗୁରୁଙ୍କ ଆଶ୍ରୟ ଯୋଗୁଁ ପ୍ରତ୍ୟେକ ଦିନ ବାପା କହିଯାଇଛନ୍ତି ଯେ ତୁ ସବୁଦିନେ ଗୀତା, ଭାଗବତ ଯାହା ହେଲେ ମହାପୁରୁଷ ମହାତ୍ମାଙ୍କର ଯେଉଁ ରଖିଯାଇଛି, ତାହା ତୁ ସବୁଦିନେ ପଢ଼ୁଥିବୁ, କାହାକୁ ସେ ବହି ଦେବୁନି। ବାପା ଦେହତ୍ୟାଗ କରିଛନ୍ତି, ନାମ କରୁଥିଲା ବେଳେ ସେ ଯାଇଥିଲେ। ତେଣୁ ସେଇ ଯେଉଁ ମାନେ ଚିନ୍ତାଧାରାଟା ଆମକୁ ସଂସ୍କାର ଦେଇଛନ୍ତି। ବାପା ଯଦି ସଂସ୍କାର ନ ଦେବେ ପିଲାକୁ, ପୁଅକୁ, ତାହେଲେ ଆମେ ସଂସ୍କାର ପାଇପାରିବାନି।
ବାପା ମା ଯଦି ପିଲାଙ୍କୁ ସଂସ୍କାର ନ ଦିଅନ୍ତି, ପିଲାମାନେ ସଂସ୍କାର ହେଇପାରିବେନି, ସଂସ୍କାରୀ ହେଇପାରିବେନି। କେତେ ସୁନ୍ଦର ଇଏ, ଏପଟେ ପ୍ରଭୁଙ୍କ ପ୍ରତି ବିଶ୍ୱାସ, ଭକ୍ତି ଭାବ ରହିଛି, ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ, ଭଲ ପାଇବା ରହିଛି। ଆପଣ ବାପା ମାଆଙ୍କୁ ନିଶ୍ଚିତ ଭାବରେ ଭଲ ପାଇଛନ୍ତି ବୋଲି ଆଜି ସୁମାର୍ଗରେ ଯାଇଛନ୍ତି, ଜୀବନକୁ ସୁନ୍ଦର କରିଛନ୍ତି, ମଧୁମୟ କରିଛନ୍ତି।
ଗୋଟେ କଥା ଯେ କହିଥିଲେ ମହାପୁରୁଷ କହୁଛନ୍ତି, ମା, ମହାତ୍ମା ଆଉ ପରମାତ୍ମା, ଏଇ ତିନି ଜଣଙ୍କୁ ଆମକୁ ମନେ ରଖିବାକୁ ପଡ଼ିବ। ମାର ଶବ୍ଦ ପରିବ୍ୟାପକ। ମା ହେଲେ ଗୋମାତା, ଗଙ୍ଗା ମାତା, ଧରିତ୍ରୀ ମାତା, ନିଜ ମାତା, ଅନ୍ୟ ବି ମା, ସମସ୍ତଙ୍କୁ ମା ଭଳିଆ ଏବଂ ଅନ୍ୟକୁ ବାପାଙ୍କ ଭଳିଆ ଦେଖିବା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ ମହାପ୍ରଭୁ ଅଛନ୍ତି, ୟାଙ୍କରି ପାଖରେ ଆଜି ପୃଥିବୀ ଫରେନକୁ ଯାଇଛି। ଯେଉଁ ଭ୍ରାତୃଭାବରେ ଭାଇ ଭଉଣୀର ସ୍ନେହ ଭାବ, ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅର୍ଥ କ'ଣ ଯେ ତିନି ଜଣ ଭାଇ ଭଉଣୀ, ସମସ୍ତଙ୍କୁ ବ୍ରଦର ଆଣ୍ଡ ସିଷ୍ଟର, ଯେଉଁଟା ବିବେକାନନ୍ଦ କହିଥିଲେ ବାହାରେ। ତେଣୁ ସେଇ ଭାବନା ନେଇକି ଯଦି ଆମେ ଚଳିପାରିବା, ତାହେଲେ ଆମ ଜୀବନର ଦିଗ୍ଦର୍ଶନ ଅନ୍ୟମାନଙ୍କୁ ଆମେ ଦେଖାଇ ପାରିବା, ଆମର ଜଗନ୍ନାଥ ଧର୍ମ ପ୍ରଚାର କରିପାରିବା ଏବଂ ଜଗନ୍ନାଥଙ୍କୁ ଭଲ ପାଇବା। ଆମେ ଯେହେତୁ ଏଇ ଉତ୍କଳ ଓଡ଼ିଶାରେ ଆମକୁ ସେ ଜନ୍ମ ଦେଇଛନ୍ତି, ମହାପୁରୁଷ ମଧ୍ୟ ଏଇଠି ଜନ୍ମ ହେଇଥିଲେ, ପୁଣି ପଞ୍ଚସଖା ଆଉଥରେ କଳ୍କି ଅବତାରରେ ସେ ଆସିବେ, ଏଇ ଓଡ଼ିଶାରେ କରିବେ। ତେଣୁ ଆମର ଭାଗ୍ୟ ବହୁତ ଭଲ ଯେ ଆମେ ସୌଭାଗ୍ୟ ଯେ ଜଗନ୍ନାଥ ମହାପ୍ରଭୁଙ୍କ ସ୍ଥାନରେ ଆମେ ଜନ୍ମଗ୍ରହଣ କରିଛେ। ଏଇଟା ଆମର ବହୁତ ଖୁସି, ମୁଁ ସେତିକି ଖୁସି, ଆଉ କିଛି ଦରକାର ନାହିଁ ପ୍ରଭୁ।
ଭ୍ରାତୃତ୍ୱ ଭାବ ପ୍ରଥମେ ମନ ଭିତରେ ଜାଗ୍ରତ କରିବା, ପ୍ରଭୁଙ୍କୁ ଦର୍ଶନ କରିବା, ଏକତାର ଭାବ ମହାପ୍ରଭୁ ବାର୍ତ୍ତା ଦିଅନ୍ତି। ଭାଇ ଭଉଣୀକି ସାଙ୍ଗରେ ଧରି ସେ ବସିଛନ୍ତି। ଭକ୍ତ ସମାଜକୁ ସବୁବେଳେ ବାର୍ତ୍ତା ମହାପ୍ରଭୁଙ୍କର ଥାଏ, ପ୍ରଥମେ ଏକତାର ଭାବ, ଭ୍ରାତୃତ୍ୱର ଭାବ ଏଇ କ୍ଷେତ୍ରରେ ସୃଷ୍ଟି ହୁଏ, ତାପରେ ଯାଇ ପ୍ରଭୁଙ୍କର ଦର୍ଶନ। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଏଥିପାଇଁ। ବହୁତ ମୂଲ୍ୟବାନ ଶବ୍ଦ, ମୂଲ୍ୟବାନ କଥା ଆଜି ଭକ୍ତ ସମାଜକୁ କହିଛନ୍ତି। ବାସ୍ତବରେ ତାହା ହିଁ ସେଇ ମାର୍ଗ ଦେଇ ହିଁ ଯିବା କଥା।
ନିଜ ସ୍ୱାର୍ଥ ନିଜେ ଭଗବାନଙ୍କୁ ଡାକିଲେ ଲାଭ କିଛି ନାହିଁ ଆଜ୍ଞା। ଖାଲି ଆମେ ସ୍ୱାର୍ଥ ପରେକି ନିଜେ ଡାକିବା, ନିଜ ପୁଅ ଝିଅ ମାନସିକ ପୂଜା କରିବା ଠିକ୍ ନୁହେଁ। ଆମେ ନିଜେ ଈଶ୍ୱରଙ୍କୁ ଡାକିବା ସହିତ ଆମର ଯେଉଁ ଓଡ଼ିଆ ସଂସ୍କୃତି, ଏଇଠି ଯେଉଁ ମହାପୁରୁଷ, ତାଙ୍କୁ ମନେ ପକାଇ, ତାଙ୍କର ମୋର ଉଦ୍ଦେଶ୍ୟ ଯେ ପଞ୍ଚସଖା ଏବଂ ମହାପୁରୁଷ ଓଡ଼ିଶାରେ ଆସିଥିଲେ ଅଭିରାମ, ତାଙ୍କ ଧର୍ମକୁ କେମିତି ପ୍ରଚାର ପ୍ରସାର କରିବା, ଏଇଟା ମୋର ମନ ଭିତରେ ଅଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ, ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରରୁ। ଭକ୍ତଙ୍କର ସେଇ ଭକ୍ତିର କଥାରେ କିଏ କେତେ ପ୍ରକାର ଭାବର ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି। ପଞ୍ଚସଖାଙ୍କ କଥା, ଉତ୍ତମ ପୁରୁଷ ସିଦ୍ଧ ଆତ୍ମାଙ୍କ କଥା, ସେ ଗୁରୁଙ୍କର କଥା, ଅନେକ ଯିଏ ଯେଉଁଠି ଆଶ୍ରିତ ରହୁନା କାହିଁକି ସେ ମାର୍ଗ ପାଇଛନ୍ତି। ସେ ମାର୍ଗକୁ ଆସି ଏଇ ଦ୍ୱାର ଠିଆ ହେଲେ ସ୍ୱତଃ ମନକୁ ମନ ଆସିଥାଏ। ତେଣୁ ଭକ୍ତମାନେ ଯେତେବେଳେ ଆସନ୍ତି ଏ କ୍ଷେତ୍ରକୁ, ସବୁ ପ୍ରଭୁଙ୍କର ଭକ୍ତିକୁ ନେଇ, ପ୍ରଭୁଙ୍କ ପାଖରେ ଭକ୍ତି ରଖିବା ପାଇଁ, ପ୍ରଭୁଙ୍କୁ ଭକ୍ତିରେ ଦେଖିବା ପାଇଁ ସମସ୍ତଙ୍କ ହୃଦୟ ଭିତରେ ସେଇ ଭକ୍ତିଭାବ ସୃଷ୍ଟି କରିଥାନ୍ତି। ଭକ୍ତବନ୍ଧୁ, ଆଜି ଭକ୍ତଙ୍କ ସହିତ କିଛି ସମୟ, କିଛି ମୁହୂର୍ତ୍ତ ଅନ୍ତରଙ୍ଗ ଆଳାପରେ ପ୍ରଭୁଙ୍କୁ ଆମେ ପାଇଛେ, ପ୍ରଭୁଙ୍କର କୃପା ଲାଭ କରିଛେ, ପ୍ରଭୁଙ୍କର ସାନ୍ନିଧ୍ୟ ପାଇଛେ, ପ୍ରଭୁଙ୍କର ଦର୍ଶନ ଅନ୍ତର ଭିତରେ ମନ ମନ୍ଦିରର ରତ୍ନ ସିଂହାସନ, ହୃଦୟର ରତ୍ନ ସିଂହାସନରେ ଆପଣମାନେ ଅନୁଭବ କରିଛନ୍ତି। ତେଣୁ ଭକ୍ତଙ୍କ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ସମୟ ଇସାରା ଦେଲେଣି। ସମୟ ସାଙ୍ଗରେ ଆମେ ସମସ୍ତେ ବନ୍ଧା। ପରବର୍ତ୍ତୀ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ତ ଜାରି ରହିଛି, କାରଣ ଦ୍ୱାର ଫିଟାଠାରୁ ଆରମ୍ଭ କରି ଦ୍ୱାର ବନ୍ଦ ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବେ ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ପୁରୀରୁ ଦେଖିଥାନ୍ତି ଏବଂ ପ୍ରଭୁଙ୍କର ଅନେକ ନୀତିକାନ୍ତି ସହିତ ଅନେକ ପର୍ବପର୍ବାଣୀ ମଧ୍ୟ ଏ ପ୍ରକାର ଏ ସମ୍ପର୍କରେ ସୂଚନା ମଧ୍ୟ ପାଇଥାନ୍ତି, ତଥ୍ୟ ମଧ୍ୟ ପାଇଥାନ୍ତି। ଆସନ୍ତୁ, ଭକ୍ତଙ୍କ ପରେ ଆମେ ଯିବା କ'ଣ କ'ଣ ଭକ୍ତଙ୍କ ପାଇଁ, ଆପଣଙ୍କ ପାଇଁ ଏ କାର୍ଯ୍ୟକ୍ରମ ସୂଚନା ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମ ସୂଚନା ଜାଣିବା। କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ସବୁବେଳେ କହିଛି, ଏବେ ବି କହିବି, ସେଇ ପ୍ରଭୁଙ୍କ ଦ୍ୱାରୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ।